Hello friends, good morning. I am pharmacist Ajay Panda, Bhadrak. ତ ମୁଁ ଆପଣଙ୍କ ପାଖରେ ଆଜି ଏକ ଜବରଦସ୍ତ ଟପିକକୁ ନେଇ ଉପସ୍ଥିତ, ଯେଉଁ ସମସ୍ୟା କି ଘର ଘରକାର ସମସ୍ୟା। ଆପଣ ଯାହା ଯେଉଁଠି ଯାହା ଘରକୁ ଯିବେ କି ଯାହା ଘରକୁ ବି ଦେଖିବେ, ଛୋଟ ଛୁଆ ପାଖରୁ ବୁଢ଼ା ପର୍ଯ୍ୟନ୍ତ କାହାର ହାତ ବିନ୍ଧୁଛି, କାହାର ଗୋଡ଼ ବିନ୍ଧୁଛି, କାହାର ଜଏଣ୍ଟ ପ୍ରୋବ୍ଲେମ୍, କାହାର ସବୁ ଏଇସବୁ ପ୍ରୋବ୍ଲେମ୍ ବର୍ତ୍ତମାନ ସବୁ ଘର ଘରକେ ବି ହେଉଛି। ତ ଏଇ ଯେଉଁ ବିନ୍ଧା ବିନ୍ଧି, ଏସବୁ ତିନି ପ୍ରକାରର ବିନ୍ଧା ବିନ୍ଧି ସବୁ ହେଉଛି। ଧର ଗୋଟେ ପ୍ରକାର ଗୋଟେ ବିନ୍ଧା ବିନ୍ଧି ଯେଉଁଟାକି ଆପଣଙ୍କର ଦେହ ହାତ ତ ସବୁବେଳେ ହିଁ ବିନ୍ଧୁଥିବ। ତ ଆହୁରି ଗୋଟେ ଆପଣଙ୍କର ହୁଏ, ଦେଖିବେ ଆପଣଙ୍କର ଆଣ୍ଠୁ ଗଣ୍ଠି ର ଯେଉଁ ବିନ୍ଧା ବିନ୍ଧି ହୁଏ, ଇଏ ଆପଣଙ୍କର ୟୁରିକ୍ ଏସିଡ଼୍ ବି ବଡ଼ିର ଅଧିକା ହେବା ଦ୍ୱାରା ତ ଇଏ ବି ଆପଣଙ୍କର ବି ଗୋଟେ ଆଣ୍ଠୁ ଗଣ୍ଠି ବି ଏସବୁ ଧରେ। ତ ଆହୁରି ଗୋଟେ ଆପଣ ଦେଖିବେ ଯେଉଁଟାକି ରିଉମାଟିକ୍ ଆର୍ଥ୍ରାଇଟିକ୍, ଯେଉଁଟାକି ଆପଣଙ୍କର ହେଉଛି କାର୍ଟିଲେଜରେ ଆପଣଙ୍କର ସେଠି ବି ଆପଣଙ୍କର ଗିରିସ୍ ତ ସିଏ ବି ଖରାପ ହେଇଗଲେ ତ ତାହା ଦ୍ୱାରା ବି ବହୁତ ପ୍ରବଳ ବି ବିନ୍ଧା ବିନ୍ଧି ହୁଏ। ତ ଏଇ ପ୍ରକାର ଗୋଟେ ସମସ୍ୟାକୁ ନେଇ ତ ହାପି ହେଲ୍ଥ ଇଣ୍ଡିଆ ଗୋଟେ ଜବରଦସ୍ତ କମ୍ବିନେସନ୍ରେ ତିଆରି କରିଛି। ତ ଯାହା ଯେଉଁ ପ୍ରଡ଼କ୍ଟ କି joint care kit, a natural method of muscular joint pain reliever। ତ ଜଏଣ୍ଟ କେୟାର କିଟ୍ ଭିତରେ ତିନି ପ୍ରକାର ରଖିଛି। ଗୋଟେ ରଖୁଛି ସିରପ୍ ରଖିଛି, ତ ଟ୍ୟାବଲେଟ୍ ବି ରଖିଛି, ଆପଣଙ୍କର ଅଏଲ୍ ବି ରଖିଛି। ତ ଆମେ ବର୍ତ୍ତମାନ ଦେଖିବା ତ joint care syrup। Joint care syrup 200 ml। ତ 200 ml ଭିତରେ ଆମେ ଦେଖିବା କ'ଣ ପାଇଁ ଏତେ ଜବରଦସ୍ତ କମ୍ପାନୀ, କ'ଣ ପାଇଁ କି କି ଜଡ଼ିବୁଟିରେ ଏମିତି ତିଆରି କରିଛି, ଯେଉଁଟାକି ଆପଣଙ୍କର ଏତେ ବହୁତ ଜବରଦସ୍ତ କାମ ବି ୟାର କରୁଛି। ତ ଆମେ ଦେଖିବା ୟା ଭିତରେ ଅଛି ଅଶ୍ୱଗନ୍ଧା, ଶତାବରୀ। ଏ ଅଶ୍ୱଗନ୍ଧା ଶତାବରୀ ଆମେ ଦେଖିବା ବା ଇଏ ଆପଣଙ୍କର ମାଂସପେଶୀ, ହାଡ଼, ଆପଣଙ୍କର ଶରୀର, ଇଏ ବି ଆପଣଙ୍କୁ ତାକତ ପ୍ରଦାନ କରିବା ସହିତ ଆପଣଙ୍କର ଦର୍ଦ ବି କମେଇବ। ଆଉ ତାକତ ଯେତେବେଳେ ଆପଣଙ୍କର ହେବ, ଆପଣ ଦର୍ଦ ଫର୍ଦ ବି ଛାଡ଼ିକି ପଳେଇଯିବ। ତ ତାପରେ ରହୁଛି ଏଲୋଭେରା। ଏଲୋଭେରା ଗୋଟେ ଏମିତିଆ ଜଡ଼ିବୁଟି ଯିଏକି ଆପଣଙ୍କର ବଡ଼ିକି ଡିଟୋକ୍ସିଫିକେସନ୍ କରିବେ। ମ୍ୟାକ୍ସିମମ୍ କ'ଣ ହୁଏ କି ତ ବଡ଼ିର ଟକ୍ସିନ୍ ରହିବା ଦ୍ୱାରା ବି ତ ବିନ୍ଧାବିନ୍ଧି ବି ହୁଏ। ତ ଇଏ ବି ଆପଣଙ୍କର ଏଲୋଭେରା ଆପଣଙ୍କର ଡିଟକ୍ସିଫାଏ କରିବ ବଡ଼ିକି। ତ ମେଥି ରହୁଛି, ମେଥି ଆପଣଙ୍କର ଇଏ ବି ଆପଣଙ୍କର ଯେଉଁଟାକି ଫୁଲା ଫୁଲି ତାର ସ୍ୱେଲିଂ ବି ଇଏ ଆପଣଙ୍କର କ୍ଲିୟର କରିବ। ଆଉ ଯେଉଁ ତ୍ରିଫଳା ବି ଆପଣଙ୍କର ଯେଉଁଟାକି ହରିଡ଼ା ବାହାଡ଼ା ଅଁଳା, ତ ଇଏ ଆପଣଙ୍କର ବି ବଡ଼ିକି ଡିଟକ୍ସିଫାଏ କମିବ କରିବ, ପ୍ଲସ୍ ୟୁରିକ୍ ଏସିଡ଼୍ ବି କଣ୍ଟ୍ରୋଲ କରିବ। ଆଉ ତାପରେ ରହୁଛି ଆପଣଙ୍କର ଶିଲାଜିତ। ଶିଲାଜିତ ଏମିତି ଏକ ଜଡ଼ିବୁଟି ଯାହାକି ଆପଣଙ୍କର ଶିଲାଜିତ ଆପଣଙ୍କର ଏମିତି କୌଣସି ଯେଉଁ ଯେତିକି ମିନେରାଲ୍ ଅଛି ପୃଥିବୀର, ତ ସବୁ ମିନେରାଲ୍ ହେଉଛି ଶିଲାଜିତରେ। ତ ଶିଲାଜିତ ବି ଆମକୁ ବି ଦର୍ଦ ଫର୍ଦ କମିବା ପାଖରୁ ଆରମ୍ଭ କରିକି ତ ବିନ୍ଧାବିନ୍ଧି ବି କମ୍ କରାଇବ। ତ ଆଉ ରହୁଛି ଆପଣଙ୍କର ଚୋପ୍ ଚିନି, ପୁନର୍ନବା, ସଫେଦ ମୁସଲି। ଏ ଆପଣଙ୍କର ସ୍ୱେଲିଂ ଥିଲେ ଏ ବି ଆପଣଙ୍କର କମେଇବ। ତାପରେ ଆପଣଙ୍କର ଜାଇଫଳ, ମୁଲଥି, ଆପଣଙ୍କର ଗିଲୋଏ, ଇନ୍ଦ୍ରାୟଣୀ ବୀଜ, ଏସି, ନାଗରମୋତି, ଚିରତାକି, ରୋହିତକ, ଏ ତ ସବୁ ଅଛି। ଗିଲୋଏ ଗୋଟେ ଏମିତି ଏକ ପଦାର୍ଥ, ଯେପର୍ଯ୍ୟନ୍ତ ଗିଲୋଏ ଆମ ପାଖରେ ଥିବ ପୃଥିବୀ ବର୍ଷରେ, ସେ ପର୍ଯ୍ୟନ୍ତ ଆପଣଙ୍କର ପାଚନ ଶକ୍ତି କି ଏସବୁ ଆପଣଙ୍କର ବଡ଼ିକି ଠିକ୍ ରଖିବା ସହିତ ଆପଣଙ୍କର ଲିଭରକୁ ବି ପ୍ରୋଟେକ୍ଟ ଦେବା ସହିତ ଯେଉଁ ଆପଣଙ୍କର ଆଣ୍ଠୁ ଗଣ୍ଠି ବି ଭିତରୁ ବି ଉପକାର ବି କରିବ। ତ ଇଏ ଆପଣଙ୍କର ରହିଛି ଆପଣଙ୍କର 200 ml। ତ ଇଏ ହେଉଛି ଆପଣଙ୍କର ରହିଲେ ଜଏଣ୍ଟ କେୟାର ସିରପ୍। ଆମେ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆଉ ଗୋଟେ ପ୍ରଡ଼କ୍ଟ ରହୁଛି କମ୍ପାନୀର, ଯେଉଁଟାକି ଆପଣଙ୍କର ଦେଖିବା ଆପଣଙ୍କର ଜଏଣ୍ଟ କେୟାର ଟ୍ୟାବଲେଟ୍। ତ ଜଏଣ୍ଟ କେୟାର ଟ୍ୟାବଲେଟ୍ ଭିତରେ ରହୁଛି ଆପଣଙ୍କର ସାଲାକି। ସାଲାକି ଯେଉଁଟାକି ଏମିତି ଗୋଟେ ପଦାର୍ଥ ଜଡ଼ିବୁଟି, ଯେଉଁଟାକି ବୋସୱେଲିଆ ଏସିଡ଼୍ ଗୋଟେ, ଯେଉଁଟାକି ଏଇଟା ଆମ ବଡି ପାଇଁ ବହୁତ ଦରକାର। ଇଏ ବି ଆପଣଙ୍କର ଆପଣ ବଡ଼ିକୁ ତାକତ ଦେବା ସହିତ ଆପଣଙ୍କର ଦର୍ଦ କମିବା, ଦର୍ଦ ବି ବଡ଼ିର ଇଏ ବି ଆପଣଙ୍କର କମେଇବ। ପ୍ଲସ୍ ଆପଣ ଯେଉଁ ଗିଲୋଏ ତ ଆପଣଙ୍କର ଦେଖିଲେ କହିଲି, ଆଉ ଚୋପ୍ ଚିନି, ଜିଞ୍ଜର, ହଳଦୀ, ପୁନର୍ନବା, ଆପଣଙ୍କର ଅଶ୍ୱଗନ୍ଧା। ତ ଏସବୁ ଏ ଯେଉଁ ଜିନିଷ ଅଛି ଆପଣଙ୍କର ୟୁରିକ୍ ଏସିଡ଼୍ ବି ଆମ ବଡ଼ିର ଯେଉଁ ୟୁରିକ୍ ଏସିଡ଼୍ ବି ନର୍ମାଲ୍ ରଖିବ। ନର୍ମାଲ୍ ରଖିବା ଦ୍ୱାରା କ'ଣ ହେବ? ଆମର ଯେଉଁ ହାତ ଯେଉଁ ଆପଣଙ୍କର ବିନ୍ଧା ବିନ୍ଧି ସବୁ ଦର୍ଦ ହେଉଛି, ତ ଇଏ ବି ଆପଣଙ୍କର ବି ନର୍ମାଲ୍କୁ କରି ଆଣିବ। ତ ଆଉ ରହୁଛି ଆପଣଙ୍କର ତ୍ରିକାଟୁ। ତ୍ରିକାଟୁ ଯେଉଁଟାକି ଆପଣଙ୍କର ସର୍ଟ ମିଳୁଛି ପିପିଏଲ୍, ତିନି ପ୍ରକାର ପଦାର୍ଥ ୟା ଭିତରେ ଅଛି। ତ ଇଏ ବି ଆପଣଙ୍କର ହେଉଛି ସ୍ୱେଲିଂଟାକୁ କମ୍ କରିବା ସହିତ ବଥାବଥି ବି କମ୍ କରିବ। ଆଉ ବି ଆପଣଙ୍କର କୁଟକି ରହୁଛି। କୁଟକି ରହୁଛି ଆପଣଙ୍କର ଲିଭର ପାଇଁ ବହୁତ ବଢ଼ିଆ। ଲିଭର ବି ଆପଣଙ୍କର ଯଦି ଲିଭର ବି ଠିକ୍ ରହିବା ନ ରହିଲେ ବି ଆମ ବଡି ବି ସବୁ ଫୁଲି ଫୁଲାଇକି ବଥାବଥି ବିନ୍ଧା ବିନ୍ଧି ହେବ। ତ ଇଏ ବି ଆପଣଙ୍କର ରହୁଛି କୁଟକି ଯେଉଁ ରହୁଛି, ତ ଇଏ ବି ଆପଣଙ୍କର ଲିଭରରୁ ପାଚକ ଶକ୍ତିକୁ ମାନେ ବହୁତ ବଢ଼ିଆ ମାନେ ତାକୁ କରିବା ସହିତ ଇଏ ବି ଆପଣଙ୍କର ଉପକାର କରିବ। ତ ଏମିତି ବିଭିନ୍ନ ପ୍ରକାର ତ ରହୁଛି, ଯେଉଁଟାକି ଆପଣଙ୍କର ୱାନ୍ କ୍ୟାପସୁଲ୍କୁ ଆପଣଙ୍କର 1300 mg ଯାଉଛି। ଖାଲି ଆପଣଙ୍କର ସାଲାକି ରହୁଛି 500 mg ଆଉ ଅଦର 150 mg ଲେଖା ରହୁଛି। ୱାନ୍ ଟ୍ୟାବଲେଟ୍କୁ ଆପଣଙ୍କର ହେଉଛି ଏତିକି ଏତିକି 1300 ଏମ୍ଜିର ଆପଣଙ୍କର ଯିବ ଆପଣଙ୍କର ବଟିକି। ତ ଇଏ ଆପଣଙ୍କର 30ଟା ଟ୍ୟାବଲେଟ୍ ରହୁଛି। ତ ଇଏ ଆପଣଙ୍କର ବି ଆପଣଙ୍କର ବହୁତ ବଢ଼ିଆ। ତ ଆମେ ବର୍ତ୍ତମାନ ଦେଖିବା, ଆଉ ରହୁଛି ଗୋଟେ ଆପଣଙ୍କର ଜଏଣ୍ଟ କେୟାର ଅଏଲ୍। ତ joint care oil ହେଉଛି ଆପଣଙ୍କର କ୍ଲାସିକାଲ ଆୟୁର୍ବେଦିକ ମେଡ଼ିସିନ। ଇଏ ବି ଆପଣଙ୍କର 100 ml ଆପଣଙ୍କ ୟାର ସହିତ ବି ଜଏଣ୍ଟ ଅଏଲ୍ ରହୁଛି। ଆମେ ଯଦି ଦେଖିବା ବର୍ତ୍ତମାନ ଡୋଜ୍ ଯଦି ଦେଖିବା, joint care syrup, joint care syrup ଆପଣଙ୍କର ଯଦି ଆପଣଙ୍କର ଦର୍ଦ ଅଧିକା ହେଉଛି, ତାହେଲେ ଆପଣ 2 ଚାମଚ ଲେଖା ସକାଳୁ, ଗାଧୁଆଳେ, ରାତିର ଆପଣ ଖାଇପାରିବେ ଖାଇବାର ଅଧଘଣ୍ଟା ପରେ। ତ ଯଦି ଆପଣଙ୍କର ଦର୍ଦ କମ୍ ହେଉଛି, ତ ଆପଣଙ୍କର 2 ଚାମଚ ଲେଖା ଆପଣଙ୍କର ସକାଳୁ ଏବଂ ସନ୍ଧ୍ୟାରେ ବି ଖାଇପାରିବେ। ତ joint care tablet ଆପଣ ବି ସକାଳୁ ଗୋଟେ, ରାତିରେ ଗୋଟେ ବି ନେଇପାରିବେ ଆପଣଙ୍କର, ଯେଉଁଟାକି ବଢ଼ିଆ ରେଜଲ୍ଟ ହେବ। ଏବଂ ତା ସହିତ ଆପଣଙ୍କର ରହୁଛି ଯେଉଁଟାକି ରହୁଛି ଆପଣଙ୍କର ଜଏଣ୍ଟ କେୟାର ଅଏଲ୍। ତ ଜଏଣ୍ଟ କେୟାର ଅଏଲ୍ ହେଉଛି ଆପଣଙ୍କର ଯେଉଁ ଜାଗାରେ ଦର୍ଦ ହେଇଥିବ, ଯେଉଁ ଜାଗାରେ ବଥା ବଥି ହେଇଯିବ, ସେଟାକି ଆପଣ ହାଲକାକି ମେସେଜ୍ କରିବେ। ବେଶୀ ତାକୁ ଇଏ କରିବେନି, ହାଲକାକି ମେସେଜ୍ କରିବେ। ତ ହାଲକାକି ମେସେଜ୍ କରିବେ ଆଉ ପବନ ଚଳାଚଳ ଟିକେ ତ ଯେମିତି କମ୍ କରିବ, ହାଲକାକି ମେସେଜ୍ କରିବେ। ତ ଆପଣଙ୍କର ଏଇ ତିନି ତିନିଟା ପ୍ରଡ଼କ୍ଟ ଅଛି, ଯେଉଁଟାକି ଜୋର ଜବରଦସ୍ତ ରେଜଲ୍ଟ। ତ ଆପଣମାନେ ମୁଁ ରେକମେଣ୍ଡେଡ଼ କରୁଛି, ତ ଆପଣମାନେ ନିଜେ ଆପଣଙ୍କର ଖାଆନ୍ତୁ ଏବଂ ଦେଖନ୍ତୁ, ଏତେ ବଢ଼ିଆ ବଢ଼ିଆ ଯେଉଁଟାକି କମ୍ବିନେସନ୍ ଜବରଦସ୍ତ ପ୍ରଡ଼କ୍ଟ ରହୁଛି, ତାହେଲେ ରେଜଲ୍ଟ ବି ୟାର ବହୁତ ବଢ଼ିଆ ରେଜଲ୍ଟ। ତ ମୁଁ ବି ଏପଟରେ ଦେଇକି ବି ଦେଖିଛି, ତ ବହୁତ ଭଲ ରେଜଲ୍ଟ ହେଉଛି। ଆପଣ କଣ୍ଟିନ୍ୟୁ 3 ମାସ ଖାଆନ୍ତୁ। ତ 3 ମାସ ଖାଇବା ଦ୍ୱାରା ଆପଣଙ୍କର ଯେଉଁ ଯେଉଁ ସମସ୍ୟା ରହୁଛି, ଆପଣଙ୍କ ଆଣ୍ଠୁଗଣ୍ଠି ସମସ୍ୟା, ଆପଣଙ୍କର ରିଓମାଟିକ୍ ଆର୍ଥ୍ରାଇଟିକ୍, ଆପଣଙ୍କର ହେଉଛି ଅଷ୍ଟିଓ ଆର୍ଥ୍ରାଇଟିକ୍, ପ୍ଲସ୍ ଆପଣଙ୍କର ଯେତିକି ପ୍ରକାର ସବୁ ହାଡ଼ ମାଂସପେଶୀକୁ ନେଇକି ଯେତିକି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ଇଏ ଆପଣଙ୍କର ହେଉଛି ସଲ୍ଭ ହେଇଯିବ। ତ ଆପଣଙ୍କର ଏକୁ ୟୁଜ୍ କରନ୍ତୁ ଏବଂ ଦେହକୁ ସୁସ୍ଥ ରଖନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ, ହାଡ଼ ମାଂସପେଶୀ ଏବଂ ତାକୁ ବି ଆପଣଙ୍କର ସୁସ୍ଥ ରଖନ୍ତୁ। ଏବଂ ଭିଡ଼ିଓଟିକି ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରାଇବ୍ କି ଯାଇକି ଆପଣଙ୍କର ତ ଆଉ ସବୁ ଦେଖିପାରିବେ, ମୋତେ ବି କଣ୍ଟାକ୍ଟ କରିପାରିବେ। ତ ତାହେଲେ ଠିକ୍ ଅଛି, ତ ମୁଁ ରହୁଛି ଆଉ ନମସ୍କାର, thank you.